ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଉଛି ସନ୍ଧ୍ୟା ସମୟ ଆଉ ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଭଲ ଅଛି ବୋଲି ମୋ ସାଙ୍ଗମାନେ ବି ବହୁତ ଭଲରେ ଅଛନ୍ତି। ଆଉ ହଁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମା ଝିଅ ଟିକେ ଯାଉଛୁ ମାର୍କେଟ। ଆମର ଏଠି ମାର୍କେଟ ସବୁ ତ ପାଖ, ଟିକେ ଯାଇ ବୁଲି ଆସିବା। ଆଉ ଝିଅକୁ କହିଲି, ଯା, ମୁଁ ଯାଉଛି ତ ତୁ ଯା, ମୋ ସାଙ୍ଗରେ ମିଶିକି ଯିବା। ଯେହେତୁ ତାର ସ୍କୁଲ ଛୁଟି ହେଇଯାଇଛି। ଆଉ ସକାଳର ତ ଅଛି, ତରକାରୀ ଅଛି, ଭଜା ଅଛି, ଡାଲି ଅଛି, ଭାତ ଅଛି, ଖାଲି ଆସିଲେ ରୁଟି ହେବ। ହେଲା, ମୋର ଇଭିନିଂ ରୁଟିନ୍ଟା ପ୍ରାୟ କେବଳ ରୁଟି ହେଉଛି। ଯଦି କ'ଣ ଭାତ ନଥିବ ବୋଲେ ମଧ୍ୟ ଝିଅ ପାଇଁ ଯଦି ଭାତ ହେଇଗଲା, ସେରୁ ପାଇଁ, ଝିଅ ପାଇଁ, ତାହେଲେ ସିମୁ ପାଇଁ ରୁଟି କରିଦେଉଛି। ସିମୁ ପାଇଁ ଯଦି ଭାତ ଥିଲା, ଭାତ ଖାଇଦେଉଛି। ହେଲା, ତ ଏମିତି କିଛି ମୋ ରୁଟିନ୍ଟା ରହୁଛି। ଆଉ ଏବେ ତରକାରୀଟା ବସିଛି ଦେଖନ୍ତୁ ସିଝିବା ପାଇଁ। ଡାଲିଟା ସିଝେଇ ଦେଲିଣି। ଆମର ହେଇଛି ଆଜି ଘାଣ୍ଟ ତରକାରୀ। ମାମା, ଦେଖନ୍ତୁ ସାଙ୍ଗମାନେ, ଚଣା ଯାଇ ପଡ଼ିକିରି ଘାଣ୍ଟ ତରକାରୀ ହେଇଛି। ଆଉ ଏଇଟା ହେଉଛି ଆମର ତୋରଡ଼ା ଆଳୁର ଭଜା। ହେଲା ତ, ଆଜିକାଲି ତୋରଡ଼ା ଆଳୁ ଭଜାଟା ଆମର ଫେଭରେଟ୍ ହେଇଯାଇଛି। ଆଜିକାଲି ତୋରଡ଼ା ଆଳୁ ଭଜାଟା ଆମର ଫେଭରେଟ୍ ହେଇଯାଇଛି ମା ଝିଅର। ହେଲା ତ, କାଲି ବି ଭାଜିଥିଲୁ, ଆଉ ଥରେ ଆଜି ବି ଭାଜିଛୁ ସେଇଟା। ଏମିତି କିଛି ଚାଲିଛି। ଆଉ ଚାଲନ୍ତୁ, ମାର୍କେଟ ଆମେ ତ ଯାଉଛୁ, ଆଉ ଦେଖିବା କ'ଣ ହେଉଛି ଆଉ କ'ଣ ଆଣୁଛୁ। କାଲି ତ ଅଛି ରବିନାରାୟଣ ବ୍ରତ। ରବିବାର ଯେହେତୁ ଏକାଦଶୀ ପଡ଼ୁଛି, ମୁଁ କରୁଛି ରବିନାରାୟଣ ବ୍ରତ। କିଏ କିଏ ରବିନାରାୟଣ ବ୍ରତ କରୁଛନ୍ତି ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ଏଇ ବ୍ରତଟା ରବିବାର, ଯେତେବେଳେ ରବିବାର ଏକାଦଶୀ ପଡ଼ିବ ତାହେଲେ କରାହୁଏ। ଆଉ ଯିଏ ପ୍ରଥମ କରି କରିବ, ବୈଶାଖ ଆଷାଢ଼ ଏମିତି ମାସରେ ପଡ଼ିଲେ କରିବ। ଆଉ ଯଦି ଯିଏ କରିସାରିଛନ୍ତି, ଷ୍ଟାର୍ଟ କରିସାରିଛନ୍ତି, ଯେବେ ବି ପଡ଼ିଲେ, ରବିବାର ଏକାଦଶୀ ପଡ଼ିଲେ ରବିନାରାୟଣ ବ୍ରତ ହୁଏ। ଆଉ ସେଇଟା ଆମେ ପାଳନ କରୁଛୁ, ମୁଁ କରୁଛି। ଆଉ କାଲି ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରି ମୁଁ କେମିତି ପୂଜା କରୁଛି। ମୁଁ ଆଗରୁ ବି କରିଛି, ସେୟାର କରିଛି ମଧ୍ୟ। ଆଉ କାଲି ବି ଦେଖିବା, ହେବ ଯଦି କରିଦେଇ ଆଉ ହେଲା। ତ ଏଇଟା ଟିକେ ସିଝିଗଲା ପରେ ସବୁ ରଖିଦେଇ ଯିବା। ଅଟା ଟିକେ ଚକୁଡ଼ି ରଖିଦେଇକି ଯାଇଥିଲେ ହେଇଥାନ୍ତା, କିନ୍ତୁ ଆସିଲେ କରିବା। ଆଉ ଡାଲିଟାକୁ ମଧ୍ୟ ସିଝେଇକି ରଖିଦେଇଛି। ବସିଛି ଯିବା ପାଇଁ ମାର୍କେଟ। ଯିବା ମାମା, ଚାଲିପାରିବୁ ନା? ମୁଁ କୁଆଡ଼େ କୁଆଡ଼େ ଚାଲିପାରିବୁ ନା? ଯେହେତୁ ତୋ ମାମା ପଦ୍ମଚରଣ ଏକ୍ସପ୍ରେସରେ ଯିବ, ତତେ କେତିକି ଖୁସି ଲାଗୁଛି ଚାଲି ଚାଲି ଯିବା ପାଇଁ? ମାର୍କେଟ ଯିବି ବୋଲି କହୁଛୁ, ଆଜି ଟିକେ ଚଲେଇ ଦେଲେ ମଜାଟା ବାହାରିବ। ହେଲା ସାଙ୍ଗମାନେ, ଦେଖିବା ଇଏ କେତିକି ଦୂର ଚାଲିପାରୁଛି। ଚାଲ। ଚାଲନ୍ତୁ, ଇଏ କେତିକି ଦୂର ଚାଲୁଛି ଦେଖିବା। ଆଉ ଗୋଟେ କି ଚାଲ।
ଘରେ ପିନ୍ଧିବା।
ଜାଣିଦେଲା, କୁଆଡ଼େ ଯିବ ବୋଲି ଜାଣିଦେଲା। ନାଇଁ, ଆମେ ଟିକେ ଏଇଠି ଚାଲିକିରି ପଳେଇବୁ, ଚାଲିକି ପଳେଇବୁ, ଯିବୁନୁ। ଦେଖନ୍ତୁ, ଚାଲିକି ଆମେ ଯିବୁନୁ ବେଟା। ନାଇଁ, ମୁଁ ଯିବିନି, ମୁଁ ଯିବିନି, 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 ଯିବିନି। ଚାଲ ଯିବା। ତ ସାଙ୍ଗମାନେ, ବାହାରି ପଡ଼ିଲୁ ମା ଝିଅ ମାର୍କେଟ। ଦେଖନ୍ତୁ, ଗାଈ ଅଛି କେତେ ପ୍ରବଳ। ଗାଈର ଗହଳି ଭିତରେ ପାର ହେଇକିରି ମୋ ଝିଅକୁ ଧରିକି ଗଲି।
ହଉ, ମାର୍କେଟ ଗଲେ ପୁରା ମିଶିବା, ହେଲା।
ମାର୍କେଟ ଗଲେ ମିଶିବା, ନହେଲେ ଆଉ ଥରେ ଆସିଲେ ମିଶିବା ଆଉ। ହେଲା, ଆମେ ଖାଲି ବୁଲିକି ପଳେଇ ଆସିବୁ। ଫାଷ୍ଟ ଷ୍ଟାର୍ଟ କଲୁ ଆମେ ଗୁପଚୁପ ଖିଆରୁ। ଟେଷ୍ଟ ଅଛି। ପଳେଇ ଆସିଲୁ। ହବିଙ୍କ ପାଇଁ ଧରିକି ପଳେଇ ଆସିଛୁ ଚାଟ୍। ଆଉ ଆଙ୍କେ ଭାଇ ଭଉଣୀ ଖାଇକି କହିଲେ ଆଇସ୍କ୍ରିମ୍।
ଚାଟ୍ ରେ ର ରେ।
ମା ଝିଅ ଚାଟ୍ ଖାଇଲୁ।
ଗୁପଚୁପ ଖାଇଲୁ।
ବାପା ପାଇଁ ଧରିକି ଆସିଲୁ। ତୁ ଆଇସ୍କ୍ରିମ୍ କହିଲୁ, ତୋ ପାଇଁ ଆଇସ୍କ୍ରିମ୍ ଆଣିଲୁ। ଆଉ କ'ଣ କ'ଣ ଆଣିଛି ମୁଁ ସବୁ ଦେଖେଇବି। ହେଲା, କିଛି ଆଣିନି, ଖାଲି ଫ୍ରୁଟ୍ସ ଆଣିଛି। ଆଉ ମୋ ପାଇଁ ଆଣିଛି ଏଇଟା, ପଇଡ଼ ପାଣିଟା ଆଣିଛି।
ଛୁଇଁବନି। ଚାଟ୍ଟା କେମିତି ହେଇଛି କୁହ। ଏଇଟା ଗାନ୍ଧୀନଗର ଫାଷ୍ଟ ଲାଇନ୍ରୁ ଆଣିଲି। ଗୁପଚୁପଟା ହେଲେ ଗାନ୍ଧୀନଗର ଟେଷ୍ଟ ଅଛି ବିଜିପୁରରୁ।
ଗୁପଚୁପ କୋଉଠି ଗାନ୍ଧୀନଗର?
ଆମେ ଗାନ୍ଧୀନଗରରେ ଖାଇଲୁ, ହଁ।
ଗାନ୍ଧୀନଗର ପଳେଇଲ ବିଜେପୁର ହେଇକିରି?
ବିଜେପୁର ଆଡ଼େ ଯାଇନି ତ, ଅନ୍ନପୂର୍ଣ୍ଣା ମାର୍କେଟ ଯାଇଥିଲୁ।
ଓ।
ଆମର ଯୁଆଡ଼େ ଗଲେ ବି ମାର୍କେଟ।
ଭାଇ ଖାଇବ ପରା ପଚାର।
ଭାଇ, ଚାଟ୍ ଖାଇବ କି? ଭାଇ କହିଲା ଖାଲି ଆଇସ୍କ୍ରିମ୍ ଆଣ ବୋଲି। ଚାଟ୍ ଟିକେ ଖାରେ ବାପୁ।
ତୁ ଖାଇନୁ? ତୁ ଖାଇବୁ କି?
ଖାଇଛି।
ଏତେ ସାଙ୍ଗେ ରାଗ।
ଆଉ ଟିକେ ନଉଛି ମୁଁ।
ନାଇଁ।
ନା, ଆଉ ନେ।
ମୁଁ ଆଣିଥାନ୍ତି ଆଉ ଗୋଟେ ତୋ ପାଇଁ।
ଆମେ ଖାଇଛୁ, ଗୁପଚୁପ ଖାଇଛୁ।
ଆଉ ଟିକେ ନେଇଯା। ଆଉ ଟିକେ ନେ।
ହଁ ବା, ତମେ ମୁଁ ତ ଆଇସ୍କ୍ରିମ୍ ଖାଇଲି ନା।
ହଁ, ଆଇସ୍କ୍ରିମ୍ କେତେ ପେଟ ପୁରିଯିବ, ନେ ଟିକେ ଆଉ ଟିକେ।
ହେଡ଼ି ଆଉ ତମେ ଖ। ଝିଅ କହୁଛି, ମାମା ଆଜି କ'ଣ ମତେ ଧରିକି ଆସିଲ, ତମେ ଭାଇ ସାଙ୍ଗରେ ଯାଉଥିଲ। ମୁଁ କହିଲି ଆଉ ସବୁବେଳେ ଯାଉଥିଲି ତ କହିଲି ଚାଲ ତତେ ଟିକେ ନେବି ଚାଲିକି ଆଉ।
କୋଉ?
କେତେ ହାଲିଆ ହେଲୁ ନା ନାଇଁ? ପୁରା ଅନ୍ନପୂର୍ଣ୍ଣା ମାର୍କେଟ ବୁଲିକି ଆଇଛି।
ମାମା, ଟିକେ ନେ ଚାଖ।
କୋଉଠୁ?
ଏଇଟା ଗାନ୍ଧୀନଗର ଫାଷ୍ଟ ଲାଇନ୍ର ଟେଷ୍ଟ ବଢ଼ିଆ ଗୁପଚୁପ ବି। ସେ ବିଜିପୁରରୁ ଗାନ୍ଧୀନଗର ଟେଷ୍ଟ ଅଛି।
ସାର୍, ଆଇସ୍କ୍ରିମ୍ ଲାଗିଥିଲା।
ଦି ଦି ତଣ୍ଟି ଲାଗିବ। ହୁଁ, କ୍ୟାମେରା ଦିଏ।
କଣ କରୁଛ?
ଏରା ସବୁ ଆଣୁଛି, କାଢ଼ିକି ରଖିଦେଲେ ବାହାରକୁ।
ହୁଁ। ଓହୋ।
ଏପଲ କାଲି ଥିଲା 260, ଆଜି ଏଇଟା 200ରେ ଆଣିଛି, ବଢ଼ିଆ ପଡ଼ିଲା।
ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କ'ଣ ଫ୍ରୁଟ୍ ଧରି ଆଇଛୁ।
ଆଁ?
260 କାଲି।
ହଁ।
200 ଆମେ
ଗୋଟେ ଜାଗାରେ 250 କହିଲା, ଗୋଟେ ଜାଗାରେ 200 ଦେଇକି ଆଣିଥିଲି।
ବ୍ଲର୍ ଅଛି। ତ ଦେଖନ୍ତୁ, ଏଇଟା ଆମର ଫାଷ୍ଟ ତ ସାପଟା। ଆଉ ଏଇଟା କ'ଣ ମାମା? କ'ଣ କ'ଣ କୁହ ମମି?
ସେଇଟାରେ ଏଇଟା ହେଉଛି ଅଙ୍ଗୁର।
ଦେଖନ୍ତୁ, ବଢ଼ିଆ ମିଠା ଅଙ୍ଗୁର ବୋଲି ମାମା କହିଲେ।
ଅଙ୍ଗୁର, ସାପଟା ଆଉ କମଳା ଆଉ ଏପଲ ଆଉ ଜାମ ଆଉ ଡାଳିମ୍ବ ସବୁ ଧରିକି ପଳେଇ ଆସିଛି। ଆଉ ଏଇଟା ତ ଅଙ୍ଗୁର ଆଁ।
ଝିଅ ପାଇଁ ପ୍ୟାଣ୍ଟ ବ୍ୟାଗ୍।
ହଁ।
ଏ ମୋର ଡେଲି ୟୁଜ୍ ପାଇଁ, ଡ୍ୟୁଟି ପାଇଁ ଆଉ ଝିଅ ପାଇଁ ଆସିଛି ଏଇଟା।
ଦିଟା କୁର୍ତ୍ତୀରେ ପୁଅ ପାଇଁ।
ଆପଣ के लिए ମୋ କଣ ଚେନ୍ ବି ଆଣିଦଉନ।
ଏଇଟା ଝିଅର।
ଦେଖନ୍ତୁ ତ, ବଢ଼ିଆ ହେଇଛି।
ଝିଅ ପାଇଁ ଖାଲି ଡ୍ରେସ୍ ଡ୍ରେସ୍।
ମୁଁ ବାଜୁଛି।
ଆଉ କେତେ ଡ୍ରେସ୍ କଥା କଲଣି? ମାନେ ମୋଟା ହେଇଯିବ ପରା ଲମ୍ବା।
ଏଇଟା ଅଛି।
ହଁ, ଲୁଜ୍ ହେଇଯିବ ଟିକେ।
ଏଇଟା ମୋ ପାଇଁ ବା।
ଏଇଟା ଭଲ ଅଛି।
ହଁ, ଏଇଟା ତୋ ପାଇଁ।
ହଁ, ବୁଝି।
ଲାଞ୍ଚ କରି ପିନ୍ଧିଲା
ଆମ ପାଇଁ କିଛି ଆଣୁନାହାନ୍ତି ନାଇଁ ବା, ତାଙ୍କେ ତାଙ୍କେ।
ଏଇଟା ବି ଝିଅର।
ନହେଲେ ସମ୍ବଲପୁରୀ କୁର୍ତ୍ତି। ବାବା, ଦେଖ ସମ୍ବଲପୁରୀଟା।
ଏଇଟା ଦେଖ ଏ।
ହଁ, ଦେଖିଲି ପରା।
ବଢ଼ିଆ ହେଇଛି।
Thank you.
Cotton ନା।
ବାସ୍।
ଏଇଟା ଦିଟା କୁର୍ତ୍ତି ଧରି ଆସିଛୁ ଆଉ ଏଇଟା ଗୋଟେ
ଆଉଟ୍। ଏଇଟା କାହା ପାଇଁ?
ଏଇଟା ଗୋଟେ ଭେନିଟି ବ୍ୟାଗଟା, ଏ ମୋର ଡେଲି ୟୁଜ୍ ପାଇଁ।
ବାବା, କ୍ୟାମେରା ପାଇଁ ଗୋଟେ ବ୍ୟାଗ ଆଣିବା ବା। ଛୋଟ ବ୍ୟାଗ ସେ ଆନ ମା।
ବାସ୍।
ନାଇଁ, ତମେ ଏଇଟା ଧର, ତମ ବ୍ୟାଗଟା ମତେ ଦେଇଦିଅ, କ୍ୟାମେରା ସମାନ ରହିବ। ନାଇଁ ବାବା।
ମୋର
କାଢି ଭାଙ୍ଗିରି ତମର ଇଏ ମେନ୍ ବ୍ୟାଗଟା ଯୋ, ଅଣ୍ଡରା ବ୍ୟାଗଟା ଯୋ।
ମୋର ଅଣ୍ଡ୍ରା ବ୍ୟାଗ।
ବ୍ଲାକ୍ କଲର ବ୍ୟାଗଟା ଯୋ ନାଇଁ ବା?
କୋଉଟା?
ଯୋ ଇଏ ବ୍ୟାଗଟା ନାଇଁ ବା, ବ୍ଲାକ୍ କଲର ବ୍ୟାଗଟା ଯୋଉଟା ତମେ ୟୁଜ କରୁଛ।
ଏ ସାଇଡ୍ ରେ।
ହଁ।
ସେଟା ଅଣ୍ଡ୍ରା ବ୍ୟାଗ ଦେଇ ବାଇ
ହଁ। କଣ ପାଇଲୁ? ସେଟା ଆମେ ଧରିବା କଥା।
ତମେ ଧରିବ, ଆମେ ଧରିବୁ। ଆମେ ଆମେ ମାନେ ପୁଅ ପିଲା।
ତମମାନେ ଏଇଟା ଧରିବ। ଗୋଟେ କଣ ଆଣିବୁ କୁହ।
ଡ୍ରେସ୍ ପିନ୍ଧିବାରୁ, ପର୍ସ ଧରିବାରୁ ସବୁ ତମେ ଝିଅ ପିଲା ନ ଧରିବ।
ଏ ଗୋଟେ କୋଳି ଫିଙ୍ଗ।
ଧୋଇକି ଖା ଆଣ ରଖ।
ସବୁ ତ ଗଛରୁ ତୋଳା ହେଇଛି, ଆଉ ତାର ଧୋଇଅ ନ ଧୋଇଲେ ନସ୍କା ଲାଗିବ।
କି ଲୋକଟା ହେଲେ।
ଏ କାମ।
ମୋ ପାଇଁ ଗୋଟେ ଦ।
ଏ, ଏଇଟା ଧୋଇଦେ ସବୁ।
ମୋ ପାଇଁ ଗୋଟେ ଦ।
ସବୁ ଧୁଆ ଧୁଇ ମୁଁ କରିପାରିବିନି।
ଦେଖୁନୁ କେମିତି ପିଲାଟା।
ମୋ ପାଇଁ ହେଲେ ଗୋଟେ ଧୋଇଲାନି ମମି।
ହଁ, ଦେ ଟିକେ ଧୋଇଦେ, ପ୍ଲେଟ୍ କାଢି ଖାଇନେ। ଏଇଟା ହଉଛି
ହୁଁ।
କଣ?
ଏତେ ମିଠା ନାହିଁ।
ଏଇଟା ହଉଛି କ୍ଲଚର।
ଦିଆ କଚରା।
ଏଇଟା କେତେ କହିଲୁ ଦେଇଛି ମୁଁ?
20 ଟଙ୍କା।
ବାସ୍। 60 ଟଙ୍କା, 60 ଟଙ୍କା।
60 ଟଙ୍କା ବେଷ୍ଟ।
ଡାଇମଣ୍ଡ ଲାଗିଛି। ଡାଇମଣ୍ଡ ଲାଗିଛି।
ସେଟା 20 ଟଙ୍କା।
ଏଇଟା 10 ଟଙ୍କା।
20 ଟଙ୍କା କିଛି ନାହିଁ।
ଭଲ ଅଛି ଏଇଟା।
କେମିତି ଦେଲ?
ଏଇଟା କ'ଣ ସାଇଜ ଲାଗିଯାଉଛି?
ହେଇଗଲି ଦେଖ।
ହଉ ସାଙ୍ଗମାନେ, ଏବେ ତ
ଏ ଭାଙ୍ଗି ଦିଅରେ ପୁଅ, ଏବେ ଭାଙ୍ଗି।
ଭାଙ୍ଗିଗଲା। ଭାଙ୍ଗିଗଲା ବା, ନିଅ।
ଭାଙ୍ଗିଗଲା।
ହଁ, ତୁ କାଇଁ ଛାନି ଯାଉଥିଲ?
ବୋଲେ ତୁ ଏମିତି କରୁଛୁ, ସେମାନେ ମେଲି ଦଉ ତାକୁ ଏଡ ବଡ।
ହଉ ନେ।
ଧିନ୍ ତାନା ଧିନ୍ ତାନା ଧିନ୍ ତାନା ଧିନ୍ ତାନା ଧିନ୍।
ନେଲ।
ଦଉନା, ଦେଖ ଦେଖ।
ମୋ ପାଇଁ କିଛି ଛାଡ଼ ନୁହେଁ ବା।
କିଛି ହଁ ତ ଭାଇ ପାଇଁ ଗୋଟେ
ଗୋଟେ।
ଭାଇ ପାଇଁ ଆଇସ୍କ୍ରିମ ଆଣିବି।
ଓହୋ, ଆଇସ୍କ୍ରିମ ତ ଗେଲି ପାଇଁ ଆଣିଲ।
ଗେଲି ପାଇଁ ଆଜି
ଘରେ ଗୋଟେ ହଜବେଣ୍ଡ ଗୋଟେ ଅଛନ୍ତି, ଗୋଟେ ପୁଅ ଗୋଟେ ଅଛି, ସେ ଦେଖୁନ।
କଣ ଭାଇ, ଭାଇ ତୁ କଣ ଆଣୁ ଅର୍ଡର କର, ମୁଁ ପଇସା ଦେବି, ଅର୍ଡର କର।
ନା କଣ କୁହ?
ଗେଲି ମୁଁ କହିଥିଲି।
ମତେ ଗେଲି କହିଥିଲି, ସେଥିପାଇଁ ଆଜି ଖାସ କରି ମୋ ଧରିକି ଯାଇଥିଲେ।
କଣ ଗେଲି ପାଇଁ ତୁ କୁର୍ତ୍ତା ଆଣିଲୁ ନେଇକିରି ବର।
ହଁ, ସେଇଟା ଆଗା ମୋ ପାଇଁ କିଛି ଆଣାଇନି କହି ମୋ ପାଇଁ ଏବେ ଦିଟା ପ୍ୟାଣ୍ଟ ଅଛି।
ମୋ ପାଇଁ ଗୋଟେ କୁର୍ତ୍ତାଟି ଆଣିଲ ନା, ଗେଲି ପାଇଁ ତ ଏବେ ଏକା ଦିଟା ଡ୍ରେସ୍ ଆଣିଦେଲ।
ଗେଲିର ଇଣ୍ଡିଆର 50ଟା, 10ଟା ଡ୍ରେସ୍, 12ଟା ଡ୍ରେସ୍ ଆଣିଲେ ତୋର କୁର୍ତ୍ତାଟା ସେତିକି।
ହଁ ପରା।
ହଁ। ହଁ।
ମତେ ଗୋଟେ ସାପଟାଡ଼ି ଖାଇବାକୁ ଇଚ୍ଛା ହେଲା।
ହଁ, ଖାଉନୁ, ସାପଟା ଅଛି ଇଏରେ, ଫ୍ରିଜରେ ଅଛି।
ହଁ, ଆମର ଅଣା।
ସାପଟା ଅଛି, କଣ୍ଟିଆଡ଼ି ଅଛି କାଲି।
ମାମା, ଏଇଟା ମୁଁ ମକର ସଂକ୍ରାନ୍ତି ଦିନ ପିନ୍ଧି।
ମକର ସଂକ୍ରାନ୍ତି ବାଇଦାରେ ବର୍ଷ ଅଛି।
ଆଉ କଣ? ଓହୋ, ନାଇଁ, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ନାଇଁ, ପଣା ସଂକ୍ରାନ୍ତି ପିନ୍ଧି। ୟେସ୍ ଗାଇ ମା, ସରି।
କାଲି ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ଏମିତି ସବୁ ପୂଜା ହବ ହେଲା, ତ ସେଥିପାଇଁ ସବୁ ଆଣିଛି।
ଗୁଡ଼ୁଗୁଡ଼ା।
ଗୁଡ଼ା।
ଗୁଡ଼ୁଗୁଡ଼ା ତରକାରୀ, ସାତ ପ୍ରକାର ତରକାରୀ।
ସେଇଟା ଏଇଟା ରବିବାର ଏକାଦଶୀ।
ହଉ।
ଗହମ ଚୁନା ଭାଜିବା ସକାଳୁ ଆଜି ପାପାକୁ କହିଲି ଡବଲ ଶିରା ମାରିଦେ।
ଆମର କୋକୋ ପିଲାକୁ କୁହାହେଉଛି, ଦେଖନ୍ତୁ ଦେଖନ୍ତୁ ସାଙ୍ଗ।
ନହେଲେ ଖାଇବନି ଆଉ କଣ କରିବି?
ଇଏ ବି ସାଧା ଆଜି।
ସିଏ ବି ଆଜି ଖାଇନି ଭାତ। ସବୁଦିନ ସିଏ ଆଇଁଷ ଏକା ଖାଇକି କହୁଛି ଖାଲି। ମର୍ଚ କେମିତି ଚୋବେଇ ଚୋବେଇ ଖାଉଛି ଦେଖ। ଆକୁ ପଇସା ହେଲେ ତାକୁ ହେଲେ ଖୋଇଦେବି। ଖୋଇଦେବି ମୁଁ ହାତରେ।
ଇଏ ଆଉ ଗୋଟେ ପିଲା ଦେଖନ୍ତୁ ସାଙ୍ଗମାନେ।
ଆଳୁ।
ଆଳୁ ଭାତ।
ତରକାରୀ ଟିକେ ଖାଉନା ଆଉ ଆଳୁ ମତେ। ତ ସାଙ୍ଗମାନେ, ଆଜିର ରାତିରେ ଏମିତି ଚାଲିଛି। ଦି ଜଣ ଯାକ ଆଜି ସାଧା ତ କହିଦେଉଛି ଟିକେ, କାହିଁକି ନା କାଲି ଯଦି ଆମିଷ ହେଇଥାନ୍ତା ଆଜି ସାଧାଟା ଚଳିଥାନ୍ତା। କାଲି ଯେହେତୁ ଶୁକ୍ରବାରଟା ନବମୀ ପଡ଼ିଗଲା, ଶ୍ରୀରାମ ନବମୀ ପଡ଼ିଗଲା, ତ ପିଲାମାନେ ଆଉ ଆମିଷ ଖାଇନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ। ଆଉ କାଲିକି ଯେହେତୁ ରବିବାର ଏକାଦଶୀ ପଡ଼ିଯାଉଛି, ଆମିଷ ଖାଇବେନି, ସେଥିପାଇଁ ମନ ଦୁଃଖ, ସେଥିପାଇଁ ଭାତ ଚଳୁନି। ମୁଁ ମଧ୍ୟ ତାକୁ ବସିକି ଖୁଆଇଦେଲି, ଏବେ ଆସିଲି ଆକୁ ଖୁଆଇବା ପାଇଁ। ଦି ଜଣ ଯାକ ଖୁଆପିଆ କରିଦେଲି। ତ ହଉ, ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ହେଲା। ଆଉ କମେଣ୍ଟଟା ଦେବେ ପିଲାମାନଙ୍କୁ ଖୁଆଇବା ବିଷୟରେ। ପିଲାମାନେ ସବୁବେଳେ ଆମିଷ ଖାଆନ୍ତୁନି ଆଉ ସାଧାରେ ବି ମନ ଖୁସିରେ ଖାଆନ୍ତୁ, ଏସବୁ କମେଣ୍ଟ ଦିଅନ୍ତୁ ସାଙ୍ଗମାନେ ହେଲା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ହଁ, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ ଟିକେ କରିଦେବେ ହେଲା, କମେଣ୍ଟଟେ ଦେବେ ଆଉ ଲାଇକ୍ ନିହାତି କରିବେ। Till then, bye bye.
Bye.